ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଘରେ ଆଉ ମକର ସଂକ୍ରାନ୍ତି ପାଇଁ ଆମେ କିଛି ଦେଶୀ ମାଛ ନେଇକି ଆସିଛୁ, ତ ଆପଣମାନଙ୍କୁ ଦେଖାଇ ଦେଉଛୁ, ଚାଲ ଦେଖିନିଅ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ମାଛ। ଆଉ ଏଇ ମାଛ ମାନଙ୍କର ନାଁ ହେଉଛି କୁଙ୍କିଆ ମାଛ ବୋଲି କୁହନ୍ତି। ତ ଏମିତି କିଛି କଳା କଳା ଥାଆନ୍ତି ଆଉ ପୁରା ଦେଶୀ ଅଛନ୍ତି ଆଉ ବହୁତ ଫ୍ରେଶ୍ ବି ଲାଗୁଛନ୍ତି, କାହିଁକିନା ଏଠୁ ଏଇଟା ହେଉଛି ବ୍ରାହ୍ମଣୀ ନଦୀର ମାଛ ଗୁଡ଼ାକ। ତ ଏଠି ଦେଖିପାରୁଥିବେ, ବହୁତ ଫ୍ରେଶ୍ ବି ଲାଗୁଛନ୍ତି ଆଉ ଭଲ ଦେଖାଯାଉଛନ୍ତି। ତ ଏଗୁଡ଼ାକ ଆମେ ରାନ୍ଧିକି ଖାଇବା ଆଉ କେମିତି ଟେଷ୍ଟ ଲାଗେ ସେଇଟା ବି ଆପଣଙ୍କୁ ଖାଇକି ଦେଖେଇବି ଆଉ ବହୁତ ଭଲ ଦେଖ। ମାନେ ବର୍ତ୍ତମାନ ମୁଁ ସାମାନ ଗୁଡ଼ାକ ରେଡ଼ି କରିବି ରୋଷେଇ କରିବା ପାଇଁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବାହାରେ ଗୋଟେ ଏଇଟା ଚୁଲାଟା ଅଛି, ବଟ୍ ଆମେ ଏଠି ରୋଷେଇ କରିବା, କାହିଁକିନା ଘର ଭିତରେ ପୁରା ଅନ୍ଧାର ଅନ୍ଧାର ଲାଗୁଛି, ବଟ୍ କ୍ୟାମେରାରେ ସେଇଟା ଦେଖାଯିବନି ଭଲସେ। ତ ସେଥିପାଇଁ ମୁଁ ଏଠି ବାହାରେ ରାନ୍ଧିବି। ଆଉ ଚାଲ ଆଗ। ତ ସାଙ୍ଗମାନେ, ତ ଚାଲ ଆମେ ଜଲ୍ଦି ଜଲ୍ଦି ସାମାନ ଗୁଡ଼ାକ ରେଡ଼ି କରିବା ଆଉ ରୋଷେଇ କରିବା ଆଉ କେମିତି ଟେଷ୍ଟି ଲାଗୁଛି ଆଉ କେମିତି ଭଲ ଲାଗୁଛି। ବଟ୍ ଏମିତି କିଛି ଆମ ଘର ଏରିଆଟା ଅଛି। ଆଉ ଚାଲ ଆମେ ଜଲ୍ଦି ରେଡ଼ି କରିବା। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ତେଲ ଅଛି ଆଉ ଅଦା ଏଠି ଅଛି ଆଉ ରସୁଣ ଅଛି ଆଉ ଏଠି ଟମାଟର କିଛି ଅଛି ଆଉ ଏଟା ହଳଦୀ ଆଉ ମସଲା କିଛି ଗୁଣ୍ଡା ମସଲା ଅଛି। ଆଉ ଏସବୁ ଆମେ ବାଟି ନେବା ଆଗ, ତାପରେ ଏଗା ସବୁ ବାଟିକି ରେଡ଼ି କରିଦେବା, ତାପରେ ଆମେ ତେଲ ଫେଲ ପକେଇକି ଭାଜିବା। ଆଉ ତ ଚାଲ ଆଗ ବାଟିଦେବା। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଦେଶୀ, ଯେଉଁଟା ପଥରରେ ବାଟନ୍ତି, ଏଇଟା ଶିଳରେ। ବଟ୍ ଏଠି ଆମେ ଅଦା ଆଉ ରସୁଣ ଟିକେ ବାଟିଦେବା। ଆଉ ଚାଲ ଏଟା ଆମେ ଆଗ ଧୋଇଦେବା, ଭଲସେ ଫ୍ରେଶ୍ କରିଦେବା, କାହିଁକିନା ରଖା ହେଇଥିଲା ଏମିତି ହିଁ। ତ ସଫା କରିଦେବା, ତାପରେ ବାଟିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ପୁରା ଶିଳଟା ପୁରା ସଫା କରିକି ଫ୍ରେଶ୍ କରିକି ରେଡ଼ି କରିଦେଇଛି। ତ ଚାଲ ଆମେ ଏବେ ଜଲ୍ଦି ଜଲ୍ଦି ଅଦା ଆଉ ରସୁଣକୁ ଛେଚିଦେବା ଭଲସେ ଆଉ ମସଲା ଟିକେ ବାଟିଦେବା। ଆଉ ତ ସାଙ୍ଗମାନେ, ଅଦା ଆଉ ରସୁଣ ଆମେ ବେଶୀ ବେଶୀ ମାତ୍ରାରେ ନେବାନି, କାହିଁକିନା ଅଳ୍ପ ମାତ୍ରାରେ ନେବା, କାହିଁକିନା ତା ଦେଶୀ ମାଛ ଆଉ ଦେଶୀ ଷ୍ଟାଇଲ୍ରେ ଭାଜିଲେ ପୁରା ଭଲ ଟେଷ୍ଟି ଲାଗିବ ଆଉ ଭଲ ବି ଲାଗିବ। ଆଉ ବେଶୀ ମସଲା ଦେଲେ କାହିଁକିନା ସେଇ ମାଛର ଟେଷ୍ଟଟା ଭଲ ଆସିବନି। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କିଛି ଏମିତି ଗୋଟେ ପିସ୍ ଅଦା ନେଉଛୁ ଆଉ ରସୁଣ ଅଳ୍ପ କିଛି ନେଇଯାଉଛୁ। ତ ଚାଲ ଆମେ ଏଗୁଡ଼ାକ ଜଲ୍ଦି ଜଲ୍ଦି ଛେଚିଦେବା। ତ ସାଙ୍ଗମାନେ, ଆମ ରସୁଣଟା ପୁରା ରେଡ଼ି ହେଇଗଲା, ବଟ୍ ବେଶୀ ବି ଆମେ ଗୁଣ୍ଡ କରିନୁ, ବଟ୍ ଟିକେ ଟିକେ ଆମେ ଛେଚି ଦେଇଛୁ, ଭଲ ହେବ ଏଇଟା। ତ ଚାଲ ଏଇଟା ଆମେ ଅଲଗେଇ ଦେବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଗୋଟେ ପିସ୍ ଅଦା ଅଛି, ତ ଏଇଟାକୁ ଆମେ ଜଲ୍ଦି ଜଲ୍ଦି ଛେଚିଦେବା।
ଆଉ ଟିକେ ଭଲସେ ଛେଚିଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା, ବେଶୀ ବି ଗୁଣ୍ଡ କରିବାନି, କାହିଁକିନା ନହେଲେ ଭଲ ଲାଗିବନି। ତ ଅଦାକା ପୁରା ଗୁଣ୍ଡ ହେଇଗଲା, ତ ଠିକ୍ ହିସାବରେ ହିଁ ଗୁଣ୍ଡ ହେଇଛି। ତ ଠିକ୍, ଚାଲ ଏବେ ଅଲଗା ତାର ରଖିଦେବା ଏସବୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ପିଆଜ କାଟିବା। ତ ପିଆଜ ଆମେ ଦୁଇଟା ନେଇଛୁ ଆଉ ଏଇଟାକୁ ଆମେ ଏଠି ଭର୍ତ୍ତି କରିବା। ଆଉ ଏଇଟା ହେଉଛି ନୂଆ ଟ୍ରିକ୍ରେ ଆମେ କାଟୁଛୁ, ବଟ୍ ଏଇଟା ଆମେ ଅନଲାଇନ୍ରେ ମଗେଇଥିଲୁ। ଯେଉଁମାନେ ବି ଯଦି ଦେଖୁଛନ୍ତି ଭିଡ଼ିଓଟାକୁ, ଆପଣମାନେ ଅନଲାଇନ୍ରେ ବି ମଗେଇ ପାରିବେ, ବଟ୍ ଭଲ କଟା ହୁଏ। ତ ଆମେ କାଟିକି ଆଗ ଦେଖିନେବା କେମିତି କଟା ହେଉଛି। ଏଠି ଆମେ ପୁରାଇ ଦେଲୁ, ବଟ୍ ଏଠି ଦେଖିପାରୁଥିବେ, ଏଇଟା ଆମେ ଏଠି ପୁରାଇ ଦେଇଛୁ ଏଇଟା, ଆଉ ଏଠି ସାଜିଲୁ। ଆଉ ଏଇଟାକୁ ଆମେ ଏମିତି ଜାଙ୍କିଦେବା, ବଟ୍ ସେପଟେ କଟିଂ ହେଇଯିବ ଆପେ ଆପେ। ଦେଖିଲେ, ଆଉ ଗୋଟେ ଏଇଟା ଭରି ଦେଉଛୁ, ସାଜିଦେବା ଏଇଟା, ଆଉ ଥରେ ଜାକିଦେବା।
ବଟ୍ ଏଇଟା ବାହାରିଗଲା ପୁରା। ଆଉ କେମିତି କଟା ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ବହୁତ ଭଲ କଟା ହେଇଛି ମୋ ହିସାବରେ। ଆଉ ଯେଉଁମାନେ ବି ଏମିତି ପିଆଜ କାଟିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଝାଲମୁଢ଼ି ଚନା ବିକ୍ରି କରନ୍ତି ତାଙ୍କ ପାଇଁ ଭଲ ହେବ, ତ ସହଜ ହେବ। ଆଉ ଏମିତି କିଛି କଟା ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଆମେ କାଠ ଗୁଡ଼ାକ ଆମେ ଆଣିଛୁ, ଆଉ ଏଇ କାଠ ଗୁଡ଼ାକ ଆମେ ଏଇ ଚୁଲାରେ ଜଳେଇବା ଆଉ ଜଳେଇକି ଜଲ୍ଦି ଆମେ ରୋଷେଇ କରିବା। ତ ଚାଲ ଆମେ ଆଗ ଜଳେଇ ନେବା କାଠ ଗୁଡ଼ାକ ରଖିକରି। ତ ବର୍ତ୍ତମାନ ସାଙ୍ଗମାନେ ଆମର ନିଆଁଟା ପୁରା ଜଳି ସାରିଛି ଆଉ ଏମିତି କିଛି ଜଳୁଛି। ଆଉ ଚାଲ ଆମେ ଜଲ୍ଦି ଜଲ୍ଦି କଢ଼େଇଟା ଆଣିବା ଆଉ ବସେଇବା। ବର୍ତ୍ତମାନ ସାଙ୍ଗମାନେ ଆମେ ତେଲଟା ପକାଇ ସାରିଲୁ, ଆଉ ବେଶୀ ବି ଦେବାନି କାହିଁକିନା ଆମେ ଦେଶୀ ଷ୍ଟାଇଲରେ ରାନ୍ଧିବା, ତ ସେଥିପାଇଁ ବେଶୀ ତେଲ ଦେବୁନି। ଆଉ ପିଆଜ ଆଗ ପକାଇଦେବା। ପକାଇଦେବା। ତ ଏପଟେ ଅଦା ଅଛି, ଆମେ ଅଦା ଆଗ ପକାଇଦେବା। ତା ସଙ୍ଗେ ସଙ୍ଗେ ଆଉ ଥରେ ଆମେ ରସୁଣ ବି ପକାଇଦେବା। ବର୍ତ୍ତମାନ ସାଙ୍ଗମାନେ ଆମେ ମାଛ ଗୁଡ଼ାକ ପକାଇଦେବା। ଏମିତି କିଛି ମାଛ ଗୁଡ଼ାକ ଅଛନ୍ତି ଆଉ ଭଲ ସାଇଜ୍ର ମାଛ ଅଛନ୍ତି। ତ ଚାଲ ଆମେ ଆମର ପେଷ୍ଟଟା ହେଇଗଲାଣି, ଆଉ ଚାଲ ଆମେ ପକାଇଦେବା ମାଛ ଗୁଡ଼ାକ। ଆଉ ଚାଲ ଟିକେ ଘାଣ୍ଟି ଦେବା। ହେଇଗଲା। ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଆମର ରୋଷେଇଟା ହେଇସାରିଛି, ବଟ୍ ଆମେ ମାଛ ଗୁଡ଼ାକ ରୋଷେଇ କରିଛୁ। ଆଉ ଚାଲ ଆମେ ତାଙ୍କୁ ଏବେ ବାଢ଼ିବା ଆଉ ଖାଇବା, ଆଉ କେମିତି ଲାଗୁଛି ଟେଷ୍ଟ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲ ଆମେ ବର୍ତ୍ତମାନ ଓପନ୍ କରିବା ଆଉ କେମିତି ରନ୍ଧା ହେଇଛି ଆପଣମାନେ ଟିକେ ଦେଖିଦେବେ। ୱାଓ, ପୁରା ଭଲ ଦେଖାଯାଉଛି। ଦେଖିନିଅ ଭାଇମାନେ କେମିତି ଅଛି ଆଉ କେମିତି ଦେଖାଯାଉଛି। ବଟ୍ ଆମେ ଗୋଟେ ଗୋଟେ ପିସ୍ ଆମେ ଖାଇ ଦେଖିବା ଆଉ କେମିତି ଟେଷ୍ଟ ଆଉ ସ୍ୱାଦିଆ କେମିତି ଲାଗୁଛି। ଆଉ ଏମିତି କିଛି ଆମେ ରାନ୍ଧି ଦେଇଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ବଟ୍ ବାଡ଼ିକି ମୁଁ ବାହାର କରିଦେଇଛି। ଆଉ ବର୍ତ୍ତମାନ ମୁଁ ଖାଇବି ଆଉ କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ ଜଣେଇବି। ତ ବହୁତ ଟେଷ୍ଟି ସ୍ମେଲଟା ଆସୁଛି, ବଟ୍ ଆମେ ଖାଇ ଦେଖିଲେ କେମିତି ଟେଷ୍ଟ ଲାଗିବ ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ଖାଇକି ଦେଖିବି କେମିତି ଲାଗୁଛି ତା। ବାह ଭାଇ, ପୁରା ଭଲ ଅଛି। କାଁ ମା, ପୁରା ଟେଷ୍ଟି ଲାଗୁଛି ଭାଇମାନେ, ପୁରା ଟେଷ୍ଟ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
ଆପଣମାନେ ବି ହାଇ ଯାଉଥିବେ, ମୋତେ ଜଣାପଡ଼ୁଛି, କାହିଁକିନା ବହୁତ ଟେଷ୍ଟ ରାନ୍ଧିଛି ଆଉ ଦେଶୀ ଷ୍ଟାଇଲ୍ରେ ରାନ୍ଧିଛି। ଆଉ ଭଲ ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ ମିଠା ମିଠା ବି ଲାଗୁଛି, କାହିଁକିନା ଦେଶୀ ମାଛ ଗୁଡ଼ାକ ନା, ସେଥିପାଇଁ।